ମଦ ଦୋକାନକୁ ମହିଳାଙ୍କ ବିରୋଧ। ଜିଲ୍ଲା ସଦର ବ୍ଲକ ବିଜାଖମନ ଗାଁରେ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ ଦାବି କରି ଶତାଧିକ ମହିଳା ଟାୟାର ଜାଳିବା ସହିତ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମଦ ଦୋକାନରେ କିଛି ଲୋକ ଛୋଟ ପିଲାଙ୍କୁ ମଦ ପିଇ ମାରପିଟ କରିବାରେ ପୋଲିସ ଅଭିଯୋଗ କରିଥିଲେ ଗ୍ରାମବାସୀ। ତେବେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ଦୋକାନ ଉଚ୍ଛେଦ ଦାବିରେ ମହିଳାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ରାସ୍ତାରୋକ ଯୋଗୁଁ ବରଗଡ଼ ବୋରିଗୁମା ଯାତାୟାତ ହୋଇଛି ବାଧାପ୍ରାପ୍ତ। ଖବର ପାଇବା ପରେ ବଲାଙ୍ଗୀର ଟାଉନ ପୋଲିସ, ଅବକାରୀ ବିଭାଗ ତଥା ସଦର ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ କରିଛନ୍ତି ଆଲୋଚନା।
ଆମେ ମଦ ଦୋକାନ ଉଠୁ ଇନେ, ସେଥିର୍ଲାଗି ଆମେ ବସିଛୁ। ଭୁକେ ମରୁନ୍ କି ସୁସେ ମରୁନ୍ କି ମରି ଯାଉନ୍ ଗଲେ ଇନେ ବସିଥିବେ ନ ଛୁଆ ପୁତାନୁ ସବି। ସେ କଲେକ୍ଟର ସାହେବ କେତେବେଳେ ଆସିବେ ଯେ ସେତ୍କି ବେଲେ ତକ ବସିଥିମୁ, ନେହେଲେ ନି ଉଠୁ। ଆମେ କଲେକ୍ଟର ଅଫିସ କେ ଯାଇଥିଲୁ, ଅବକାରୀ ଅଫିସ କେ ଯାଇଥିଲୁ, ଥାନା କେ ଯାଇଥିଲୁ, ଏସପି କେ ଯାଇଥିଲୁ, ସବୁନି କେ ଯାଇଥିଲୁ। ସମକର କାନେ ରୁଆ ଚୁଟିଛ ରୁଆ। ଆମକୁ କେନେ ଶୋଇଥିଲ ବୋଇଲେ ଆମେ କହିଗଲୁ ସେମାନେ କେନେ ଶୋଇଛନ୍।
ତିନିଟା ପିଲା ଆସିଥିଲେ ଇନେ ପରେ ମଦ ପିଉଥିଲେ ବେଲେ ଛୁଆ ଗୋଟେ ଇନେ ଫୋନ୍ ଧରିକରି ଖେଲୁଥିଲା ଯେ ଆମକୁ ଫୋନ୍ ଘିଚୁଛନ୍ ବୋଲିକରି ସେମାନେ ମୋର୍ ଘର ଭିତରେ କରି ଯାଇକରି ଖେଦା କରିଛନ୍ ସେ ତିନି ପିଲା। ହେଥିର୍ ଲାଗି ବୋଲିକରି ଏ ମଦ ଦୋକାନ ବନ୍ଦ।